ସଂକ୍ରମଣରେ ଜଗତସିଂହପୁର ଜିଲ୍ଲା ରେଡ୍ ଜୋନ୍ରେ ରହିଛି। କିଛି ଲୋକେ ନିୟମ ମାନୁନଥିବାରୁ ସ୍ଥିତି ବିଗୁଡ଼ୁଥିବା ଅଭିଯୋଗ ହୋଇଛି। ହାଟ ବଜାର ଦୋକାନ, ପରିବା ଦୋକାନ କଥା କୁହନ୍ତୁ, ମାଛ ମାର୍କେଟରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ବିଶେଷ କରି ଗାଁମାନଙ୍କରେ ସଂକ୍ରମଣ ବେଶୀ ବ୍ୟାପିଛି। ଜିଲ୍ଲା ପ୍ରଶାସନ ଯେତେ ସଚେତନ କରାଇଲେ ମଧ୍ୟ ଲୋକେ ମାନିବାକୁ ନାରାଜ।
ନିୟମ କାନୁନଟା ଯେଉଁ କରାଯାଏ ତାକୁ ସେଇଟା କୋହଳ କରାଯାଉଛି, ଯାହାଫଳରେ ସେଇଟା ଲୋକମାନଙ୍କର ପ୍ରାଦୁର୍ଭାବ ବା ଲୋକମାନେ ଆସି ବାହାରେ ବୁଲୁଛନ୍ତି, ମାନୁନାହାନ୍ତି, ଯାହାଫଳରେ ଗହଳି ହେବା ଦ୍ୱାରା ସେଇଟା ଦିନକୁ ଦିନ ବା କ୍ରମଶଃ ଏଇଟା କରୋନାର ପ୍ରାଦୁର୍ଭାବଟା ଅଧିକା ହୋଇଯାଉଛି।
କରୋନାର ସଂକ୍ରମଣ ବର୍ତ୍ତମାନ ଆମ ଜିଲ୍ଲାରେ ନିୟନ୍ତ୍ରଣାଧୀନ ଅଛି। 11.68% ଆମର ଯେଉଁ ପଜିଟିଭ୍ ହାର ରହିଛି, ଏହା ଶୀର୍ଷରେ ମେ 27 ତାରିଖ ୟଶ ବାତ୍ୟା ପରଦିନ ଥିଲା, ଯାହା 16.87 ଥିଲା।